Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ଡିଗ୍ରୀ କଲେଜ ଠାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାଟକଢ଼ା ଅନୁସାରେ ମୋ ପରିବାର ତରଫରୁ ଜୀବନ ବିନ୍ଦୁ ରକ୍ତଦାନ କୁରିଆ ହେଇଛି। MLA Rita Sahu ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ମୋ ପରିବାର ମେମ୍ବର ଗୌରହରି ମିଶ୍ର, ବିଜେଡି ଜିଲ୍ଲା ଉପମଙ୍ଗୁଆଲ ଜନାର୍ଦ୍ଦନ ପାଣିଗ୍ରାହୀ, ଶକୁନ୍ତଳା ମହାପାତ୍ର, ପ୍ରଦ୍ୟୁମ୍ନ ତ୍ରିପାଠୀ, ଅକ୍ଷୟ ଗଡ଼ତିଆ ଆଦି ଯୋଗ ଦେଇଥିଲେ। ମୁନୁଷପଣିଆ ଥିବାର ଜୁଆନମାନେ 172 ୟୁନିଟ୍ ରକ୍ତଦାନ କରିଛନ୍। ଇଠାନେ ବିଜେଡ଼ିର ସାନ ବଡ଼ ନେତା ଆର୍ କର୍ମୀମାନେ ସହଯୋଗ କରିଛନ୍।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋର ନାଁ ସରୋଜ ସାହୁ।
ମ୍ୟାଡ଼ାମ୍, ଆପଣଙ୍କର ନାଁ?
ବେବି ସାହୁ।
ଆଜ୍ଞା, ଆଜି ବିଜେପୁରରେ ମେଗା ରକ୍ତଦାନ ଶିବିରରେ ରକ୍ତଦାନ କରିକିରି କେନ୍ ଖୁସିରେ ଆପଣ ଦୁଇ ଜଣ ରକ୍ତଦାନ କରିଛନ୍, ଟିକେ କହିବେ ଟିକେ।
ଆଜି ବହୁତ ଖୁସି ଲାଗୁଛେ, ଯେହେତୁ ଆଜି ଗୋଟେ ଆମର ବିଜେପୁର କଲେଜରେ ଗୋଟେ ରକ୍ତଦାନ ଶିବିର ଇଏ କରାହେଲା। ସେଥିରେ ପ୍ରାୟ 100ରୁ 150 ୟୁନିଟ୍ ମାନେ କଲେକ୍ସନ୍ କରାହେଇଛି ଆଉ ସେଥିରେ ଆମେ ବହୁତ ଖୁସି ଅଛୁ। ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ଡେ ଦିନ ଆମେ ରକ୍ତଦାନ କରିପାରିଲୁ।
ବହୁତ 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 ଶୁଭେଚ୍ଛା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଖୁସି ଅଛୁ।
ସଂଯୋଜକ। ଆଜିକା ବିଜେପୁର କଲେଜରେ ବିଜୁ ଛାତ୍ର ଜନତା ଦଳର ଅର୍ଗାନାଇଜ ଦ୍ୱାରା 170 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ ହେଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମର ପ୍ରିୟ ବିଧାୟିକା ରୀତା ସାହୁଙ୍କର ତତ୍ତ୍ୱାବଧାନରେ ଆଜି ଏ କ୍ୟାମ୍ପ ସଫଳ ଭାବରେ ହେଇଛେ। ଆମେ ଆଶା କରୁଛୁ, ବରଗଡ଼ ଜିଲ୍ଲାରେ କମ୍ ସେ କମ୍ ରକ୍ତର ଅଭାବରେ, ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ରକ୍ତର ଅଭାବରେ କୌଣସି ଗୋଟିଏ ବି ଲୋକ ଅସୁବିଧା ନ ପଡ଼ୁ, ସେ କାର୍ଯ୍ୟକ୍ରମକେ ଆଗେଇ ନେବା ଲାଗିছে ଏବଂ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିছে, ଆଗକେ ମଧ୍ୟ ଚାଲୁଥିବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟୁଆରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।